BTV।
ଭେଡ଼େନ ଟିଭିର ସବୁ ଦର୍ଶକକୁ ଜୁହାର। ତାର ସାଙ୍ଗେ ସାଙ୍ଗେ ଜୟ କୋଶଲ ସମକୁ କହିବାର ଲାଗି ଇଚ୍ଛା ଲାଗୁଛି। ଆଜିର ନ୍ୟୁଜ୍ ଜୟ କୋଶଲନୁ ଆରମ୍ଭ ହେବା। ଆଉ ପହଲା କଥା ହେଲା, ଓଡ଼ିଶା ସରକାରଙ୍କର 2024 ଯେନ୍ ସରକାରୀ କ୍ୟାଲେଣ୍ଡର ଅଛି, ସେଠି ନୂଆଖାଇ ଛୁଟି ନାଇଁନ ବୋଲିକିରି ଆଜି କୋଶଲ ସେନା ଆର୍ କୋଶଲ ମଜଦୁର ସଂଘର କର୍ମକର୍ତ୍ତାମାନେ ବରଗଡ଼ର ଗାନ୍ଧୀ ଛକ ଠାନେ ଚିରିକିରି ଏକଦମ କୁଟକୁଟିକିରି ପୁଡ଼େଇଛନ୍। ଆଉ ପୁଡ଼ା ହେବାର କଥା ବି ଯଦି କୁହାଯିବା ବେଲେ, ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ଯେତେବେଳେ ପଶ୍ଚିମାଞ୍ଚଳରେ ନୂଆଖାଇ ଆସି ସମସ୍ତେ ନୂଆଖାଇ ବାର୍ତ୍ତା ଦେସନ୍, ନୂଆଖାଇ ଜୁହାର ଦେସନ୍, କିନ୍ତୁ ତାକର କ୍ୟାଲେଣ୍ଡରରେ ଛୁଟି ଦେଲା ବେଲକେ ଭୁଲି ଯାଏସନ୍। ଆଉ ଛୁଟି ଦେବାର କଥାକେ ନେଇକରି କୋଶଲ ସେନା ବହୁତ ଦିନ ହେଲାନ ଓଡ଼ିଶା ସରକାର ପାଖେ ଦାବି କରି ଆସୁଛି। ଆଉ ସେ ଦାବିକେ ନାଇଁ ଶୁନିକରି 3 ଦିନ ଛୁଟି ଦିଅ, ଛୁଟି ଦିଅ ବଏଲା ବେଲକେ ବି ଯେନ୍ 2024ର ନୂଆ କ୍ୟାଲେଣ୍ଡର, ସରକାରୀ କ୍ୟାଲେଣ୍ଡର ବାହାରିଛେ, ସେଠି ନୂଆଖାଇ ଛୁଟି ନାଇଁନ। ସେଥିର୍ଲାଗି ଆଜ ତାର ଜୋରଦାର ପ୍ରତିବାଦ ହେଇଛେ ବରଗଡ଼ର ଗାନ୍ଧୀ ଚୌକ ଠାନେ। ଆଉ କୋଶଲ ସେନାର ପିଲାମାନେ ଆଉ ମଜଦୁର ସଂଘ, କୋଶଲ ମଜଦୁର ସଂଘର କର୍ମକର୍ତ୍ତାମାନେ କ୍ୟାଲେଣ୍ଡରକେ ପୁଡ଼େଇଛନ୍। ଆଉ ଥରେ ଆପଣମାନଙ୍କ ସାଙ୍ଗେ କହେମା, ଜୟ କୋଶଲ, ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ କୋଶଲ। ଆଜିକା ଆମେ ଦେଖୁନ୍ ଗାନ୍ଧୀ ଚୌକ ବରଗଡ଼ରେ ଏଇଟା ଓଡ଼ିଶାର କ୍ୟାଲେଣ୍ଡର ଯେନ୍ଟା ଅଛେ, ଓଡ଼ିଶା ସରକାରର କ୍ୟାଲେଣ୍ଡର କି ସେ କ୍ୟାଲେଣ୍ଡରକେ ଆମେ ଚିରି କରି ପୁଡ଼େଇଛୁଁ। କାଏଁଥିଲେ ବୋଇଲେ କି ଯେନ୍ଟା ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ, ଆମର କୋଶଲାଞ୍ଚଳବାସୀ ସେ ଗଣପର୍ବକେ ନେଇକରି ଆମେ ବାହାଦୁରୀ ମାନସୁଁ। ଆମର ଦୂର ଦୂରାନ୍ତନୁ, ଆଉଟ୍ ଅଫ୍ ଇଣ୍ଡିଆନୁ, ଆଉଟ୍ ଅଫ୍ ଷ୍ଟେଟ୍ନୁ ବି ଲୋକ ଥିଲେ ନୂଆଖାଇ ପାଳନ କରସୁଁ। ଆର୍ ସେଥି ଗୋଟେ ଓଡ଼ିଶା ସରକାର ବୈମାତୃକ ମନୋଭାବ କରିକରି ଆଜକା ଯେନ୍ କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଯେନ୍ ବାହାରିଛେ 2024 ଓଡ଼ିଶା ସରକାରର, ସେଠି ଆମକୁ ନୂଆଖାଇ ଛୁଟି ନା ଦେଇ।
BTV।
Bargarh ଜିଲ୍ଲା ସାମ୍ବାଦିକ ସଂଘର ପିତାମହ କହିଲେ ଅତ୍ୟୁକ୍ତି ନାଇଁ ହୁଏ ଭୀଷ୍ମଦେବ ପଣ୍ଡା। ବହୁତ ଦିନରୁ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଅଛେ ଏବଂ ଶହ ଶହ ଅଜଣା କଥାକେ ଯେ ଛାପିକିରି ଲୋକଲୋଚନକେ ଆଣିଥିଲେ, ଆଜି ତାଙ୍କର ଦେହାନ୍ତ ହେଇଛେ। BTV ତରଫରୁ ଆଜ୍ଞାଙ୍କର ଅମର ଆତ୍ମା ସଦ୍ଗତି ଲାଗି ଆମେ ମା ମାଇଶ୍ରୀ ପାଖେ ଗୁହାରି କରୁଛୁଁ। ଭଗବାନ କରୁନ୍ ସେ ଯେନ ବି ଥାଉନ୍ ଖୁସିରେ ଥାଉନ୍। ତାଙ୍କୁ ଲହ ସର ସର ବିଦାକି ଜୁହାର।
BTV।